ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ, ଆପଣଙ୍କୁ ମୁଁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଯେଉଁ ଆମେ ପର୍ଯ୍ୟାୟ ଆଲୋଚନା କରିବାକୁ ଯାଉଛେ, ସେ ଆଲୋଚନା ପର୍ଯ୍ୟାୟ କର୍ମଟି ହେଲା ଶ୍ରୀ ସୂକ୍ତ। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ସୂକ୍ତ ଶ୍ରୀ ସୂକ୍ତ ଏବଂ ପୁରୁଷ ସୂକ୍ତ। ପୁରୁଷ ସୂକ୍ତ ନାରାୟଣ ସ୍ୱୟଂ ସ୍ୱରୂପ, ଲକ୍ଷ୍ମୀ ହେଉଛନ୍ତି ଶ୍ରୀ ସୂକ୍ତର ଅଧିକାରିଣୀ, ଯାହାକୁ ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ ସ୍ୱରୂପ ମଧ୍ୟ କୁହାଯାଏ। ଲକ୍ଷ୍ମୀ ଜଗତ ଜନନୀ, କଲ୍ୟାଣୀ, ପରମେଶ୍ୱରୀ, ଜଗଦମ୍ବା, ଧନଦାତ୍ରୀ, ଐଶ୍ୱର୍ଯ୍ୟଦାୟୀ, ଗୋଦାୟୀ, ଧନଦାୟୀ। ତ କଲ୍ୟାଣମୟୀ ମହାଲକ୍ଷ୍ମୀଙ୍କର ଏହି ଶ୍ରୀସୂକ୍ତ ଯିଏ ନିତ୍ୟ ପାଠ କରେ, ତାର ଗୃହରେ କେବେ ହେଲେ ବି ଅଭାବ ଦେଖାଯାଏ ନାହିଁ। ତ ଆସନ୍ତୁ, ଶ୍ରୀ ସୂକ୍ତ ପାଠ ପରେ ମୁଁ ଆପଣଙ୍କୁ କହିବି ଆପଣ କିଭଳି ଭାବରେ ପାଠ କରିବେ ଏବଂ ଶୁଚିବନ୍ତ ହୋଇ କେମିତି ପାଠ କଲେ ମା ଲକ୍ଷ୍ମୀ ଆପଣଙ୍କ ପ୍ରସନ୍ନ ହେବେ। ତ ସମସ୍ତେ ଧ୍ୟାନ ଦେଇ ଶୁଣିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ହିରଣ୍ୟବର୍ଣ୍ଣାମିତି ପଞ୍ଚଦର୍ଶଶ୍ଚ ଆନନ୍ଦକର୍ଦମं ଚିକ୍ଲିତିନ୍ଦାସୁତः ରସୟः ଆଦ୍ୟାनं ତ୍ରିଶଜରାବରଷ୍ଟୁପଛନ୍ଦः, ଚତୁର୍ଥ୍ୟାः ପ୍ରସ୍ତାରପङ्କ୍ତିଶ୍ଛନ୍ଦः, ପଞ୍ଚମଷଷ୍ଠୋ ସ୍ତ୍ରୀଟୁପଛନ୍ଦः, ଅନ୍ତାୟା ପ୍ରସ୍ତାରପङ्କ୍ତିଛନ୍ଦः। ଜପେ ନ୍ୟାସେ ସୂକ୍ତପାଠେ ହବନେ ବା ବିନିଯୋଗः। ବିନିଯୋଗ କଲା ପରେ ଆପଣ ପାଠ କରିବେ। ଧ୍ୟାନ ରହିଲା। ସ ଯା ସା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ରୋ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର୍ଦେବୈର୍ଗଜେନ୍ଦ୍ରମଣିଖଣିଜ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟମାଙ୍ଗଲ୍ୟୟୁକ୍ତା। ଏବେ ଆସନ୍ତୁ ଜାଣିବା। ତାପରେ ହେଉଛି ଶ୍ଲୋକ ପ୍ରଥମ ଅଛି, ମୁଁ ପାଠ କରୁଛି, ଆପଣମାନେ ଧ୍ୟାନ ଦେଇ ଶୁଣିବେ ଏବଂ ୟାକୁ ଶୁଣିବାରେ ହିଁ ବହୁତ ଲାଭ ଅଛି, ମୁଁ କହିବି ପରେ। ଓମ୍ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ୟମୟ ଲକ୍ଷ୍ମୀ ଜାତବେଦମ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନପଗାମିନୀଂ ଯସ୍ୟାଂ ହିରଣ୍ୟବିନ୍ଦୟ ଗାମସ୍ୱ ପୁରୁଷାନହಂ ଅଶ୍ୱପ୍ରଭାଂ ରଥମଧ୍ୟାଂ ହସ୍ତିନାଥौ ପ୍ରମୋଦିନୀಂ ଶ୍ରିୟଂ ଦେବୀମପହ୍ୟେ ଶ୍ରୀମାଦେବୀ ଜୁଷତାಂ କାଂ ସ୍ନୋସ୍ମିତା ହିରଣ୍ୟପ୍ରକାରମାଦ୍ରଂ ଜ୍ୱଲନ୍ତିଂ ତୃପ୍ତା ତର୍ପୟନ୍ତିं ପଦ୍ମେ ସ୍ଥିତାଂ ପଦ୍ମବର୍ଣ୍ଣାଂ ତାମିହ ପହ୍ୟେ ଶ୍ରିୟं ଚନ୍ଦ୍ରଂ ପ୍ରଭସାଂ ଯଶସା ଜ୍ୱଲନ୍ତିଂ ଶ୍ରୀଲୋକେଂ ଯେ ଦେବଜିଷ୍ଟମୁଦାରं ତ୍ୱାଂ ପଦ୍ମିନୀ ମାଂ ଶରଣଂ ପ୍ରପଦ୍ୟେ ଅରଲକ୍ଷ୍ମୀ ମେନସ୍ୟ ତାଂ ତ୍ୱାଂ ବୃଣେ। ଆଦିତ୍ୟବର୍ଣ୍ଣେ ତପସିଦ୍ଧି ଜାତୋ ବନସ୍ପତିସ୍ତବ ବୃକ୍ଷତ୍ଥବିଲ୍ଲୋ ତସ୍ୟା ଫଲାନି ତପସାନୁଦନ୍ତୁ ଯା ଅନ୍ତରା ଯଶବାହ୍ୟ ଲକ୍ଷ୍ମୀ ଉପୈତୁ ମାଂ ଦେବସଖ କୀର୍ତିଶ୍ଚ ମଣିନା ସହ ପାଦୋର୍ଭୂତସ୍ମି ରାଷ୍ଟ୍ରସ୍ମିନ୍ କୀର୍ତିଂ ବୃଦ୍ଧିଂ ଦଦାତୁ ମେ। କ୍ଷିପ୍ତି ପିପାସମଲଂ ୟଷ୍ଟ୍ୟାମା ଲକ୍ଷ୍ମୀନା ସଂୟାୟಂ କ୍ଷିପ୍ତି ପିପା ଅଭୂତମ ସମୃଦ୍ଧିଂ ଚ ସର୍ବାଂ ନୃଦୟ ମେ ଗୃହାତ୍। ଗନ୍ଧଦ୍ୱାରଂ ଦୁରାଦର୍ଶଂ ନିତ୍ୟं ପୃଷ୍ଟାं କରୀଷିଣୀम् ଈଶ୍ୱରୀं ସର୍ବଭୂତାନାं ତାମିହ ବହିଃ ଶ୍ରିୟं मनसकाममाकूतिं वाचं ସତ୍ୟମାସୀମହି ପଶୂନାं ରୂପମନ୍ନସ୍ୟ ମହି ଶ୍ରୀଃ ଶ୍ରୟତାं यशाः। कर्दमेन प्रजा भूत्वा मयि सम्भव कर्दम श्रीं वासय मे कूले मातरं पद्ममालिनीम् आपसृजन्तु स्निग्धानि चिक्लिते वश मे गृहे। नीच देवी मातरं श्रीं वासय मे कुले आद्रं पुष्किरणिं पुष्टि पिङ्गळा पद्ममालिनीं चन्द्रां हिरण्यमयि लक्ष्मी जातवेदम आवह। आद्रं यः कर्णिं जष्टि सुवर्णा हेममालिनी सूर्यहिरण्मयी लक्ष्मी जातवेदम आवह। तङ्म आवह जातवेदो लक्ष्मीमनपगामिनीं यस्यां हिरण्यं प्रभृतो गावश्वश्वनविन्दय पुरुषानहं यः शुचिप्रयुतो भूत्वा जुहाद्याज्यमन्वहं सूक्तमञ्जरसिंह श्रीकाम सततं जपे इति ऋग्वेदाक्तं श्रीसूक्त समाप्तं।
ତ ଇଏ ଋଗ୍ବେଦ ଶ୍ରୀ ସୂକ୍ତ ପାଠ କଲେ health, wealth, prosperity, peace of mind, ଆପଣଙ୍କ ମନର ମାନସିକ ସ୍ଥିତି ବଢ଼ିବ, ମାନସିକ ବିଚାର ବଢ଼ିବ, ଶରୀର ସୁସ୍ଥ ରହିବ। ଶ୍ରୀ ସୂକ୍ତ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି, ଶ୍ରୀ ସୂକ୍ତ ପାଠ କରିବା ଏବଂ ଶ୍ରୀ ଯନ୍ତ୍ରକୁ ଘରେ ଶ୍ରୀ ଯନ୍ତ୍ର ସାମ୍ନାରେ ପାଠ କରିବା 100 ଗୁଣା ଫଳ ପ୍ରଦାନ କରେ। ତ ଲକ୍ଷ୍ମୀଙ୍କୁ ଆବାହନ କରିବାର ଇଏ ଗୋଟିଏ ବଡ଼ ମାଧ୍ୟମ। ଲକ୍ଷ୍ମୀଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶ୍ରୀ ସୂକ୍ତ ଦୈନିକ ପାଠ କରନ୍ତୁ ଏବଂ ଆପଣ ଯଦି ଶ୍ରୀ ସୂକ୍ତ ମନ୍ତ୍ରରେ ଆପଣ ସମ୍ପୁଟୀକରଣ କରିକି ଯଦି ଆହୁତି ମଧ୍ୟ କରୁଛନ୍ତି, ଆହୁରି ବହୁତ ବଢ଼ିଆ ଲାଭ ରହିବ। ତ ବନ୍ଧୁଗଣ, ଆଜିର ଏଇ ଶ୍ରୀ ସୂକ୍ତଟି କେମିତି ଲାଗିଲା ମୋତେ ଡେସ୍କ୍ରାଇବ୍ କରିବେ, ଆପଣ ଜଣେଇବେ ଯେ ଡେସ୍କ୍ରିପସନ୍ରେ ଆପଣ ମୋର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଆପଣ ଯାଆନ୍ତୁ, ଦେଖନ୍ତୁ ଶ୍ରୀ ସୂକ୍ତଟା କେଉଁଠି ପାଇପାରିବେ। ବାକି ରହିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।